ଯେସାକୁ ତେସା ନୀତି ଆପଣେଇଲା ଚୀନ। ସମସ୍ତ ଆମେରିକୀୟ ସାମଗ୍ରୀ ଉପରେ ଲଗାଇଲା ଅତିରିକ୍ତ 34% ଶୁଳ୍କ। ବେଜିଂର ଏହି ନୂଆ ନିୟମ ଏପ୍ରିଲ 10ରୁ ହେବ ଲାଗୁ। ନୂଆ 10 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ ଆଣିବ ଆରବିଆଇ। ପୂର୍ବ ଭଳି ସମାନ ରହିବ ଡିଜାଇନ୍, ରହିବ ନୂଆ ଗଭର୍ଣ୍ଣରଙ୍କ ଦସ୍ତଖତ। ସାରା ବିଶ୍ୱରେ ବଢୁଛି ମୋଦିଙ୍କ କ୍ରେଜ୍। ମୋଦିଙ୍କୁ ବଡ଼ ଭାଇ ଓ ଗୁରୁ ବୋଲି ସମ୍ବୋଧନ କଲେ ଭୁଟାନ ପ୍ରଧାନମନ୍ତ୍ରୀ। ଭାରତ ସହ ବାନ୍ଧିଲେ ପ୍ରଶଂସାର ସେତୁ। 40 ଘଣ୍ଟା ହେଲା ଖାଇନାହାନ୍ତି କି ଶୋଇନାହାନ୍ତି। ତୁର୍କୀ ବିମାନ ବନ୍ଦରରେ ଅସହାୟ ସ୍ଥିତିରେ 250ରୁ ଅଧିକ ଭାରତୀୟ ଯାତ୍ରୀ। ୱାକଫ ବିଲ୍ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଲେ ସଂଖ୍ୟାଲଘୁ ସମ୍ପ୍ରଦାୟ। ଦେଶସାରା ବିକ୍ଷୋଭ ପ୍ରଦର୍ଶନ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 11ରେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଦେବେ ଯୋଗ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। ସେୟାର ମାର୍କେଟରେ ବ୍ଲାକ୍ ଫ୍ରାଇଡେ, ବଜାର କ୍ରାସ୍। ନିବେଶକଙ୍କର ବୁଡ଼ିଗଲା 9.5 ଲକ୍ଷ କୋଟି ଟଙ୍କା। କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଓଡ଼ିଶା ପାଇଁ ଦୁଇଟି ରେଳ ପ୍ରକଳ୍ପ ମଞ୍ଜୁର। ବିନିଯୋଗ ହେବ 5104 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।